ପିଣ୍ଡିରୁ ରଥାରୂଢ଼ ହେବା ପାଇଁ ସୁନ୍ଦର ପଦହୁଣ୍ଡନ ଗତିରେ ହଲିଝୁଲି ହଲିଝୁଲି ଗତି କରୁଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଟାହିଆ। ଟାହିଆ ମହାପ୍ରଭୁଙ୍କର ମଥାନକୁ ମଣ୍ଡନ କରିଛି। ତାର ଦୋଳନ ଭିତରେ ଏଇ ବାରତା ଦଉଛି, ନାହିଁ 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 ନାହିଁ, ଜଗତରେ କେହି ବଡ଼ ନାହିଁ। ଦେଖ ଦେଖ, ଭୂମି ଠାରୁ ଭୂମା ପର୍ଯ୍ୟନ୍ତ ପ୍ରସାରିତ ହେଇଥିବା ଏ ଦିବ୍ୟ ଚେତନା, ଶ୍ରୀ ଜଗନ୍ନାଥ ଚେତନାକୁ ଦେଖ। ତିନି ରଥ ବଡ଼ ଦାଣ୍ଡରେ ଛିଡ଼ା ହେଇଛନ୍ତି ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ। ରଥ ରଥୀ ସମସ୍ତେ ଆଜି ପ୍ରସ୍ତୁତ। ଏ ରଥଯାତ୍ରାରେ ଆମେମାନେ ନିଜର ଚର୍ମଚକ୍ଷୁକୁ ଆନନ୍ଦିତ କରିବା, ପ୍ରଶାନ୍ତ କରିବା ମହାପ୍ରଭୁଙ୍କର ରଥଯାତ୍ରା ଦର୍ଶନ କରି। ଶ୍ରୀକ୍ଷେତ୍ର ଧାମରେ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶୁଣିବା ତାଙ୍କଠାରୁ ପ୍ରଭୁଙ୍କର ଅମୃତ ବାର୍ତ୍ତା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଶ୍ରୀଅଙ୍ଗରେ ପାଟ ରାଶି, ଆହା, କାଳିଆ ସାନ୍ତ ଆସୁଛନ୍ତି। ହରିବଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁଗର ଜନ ରୋଳେ ଆନନ୍ଦ ରୋଳେ। କମନୀୟ ଚକାଆଖି, ଏଇ ଚକାଆଖିକି ଦେଖିବା ପାଇଁ ଆଜି ବିଶ୍ୱବାସୀ ଅନେଇଛନ୍ତି। ଏଇ ଚକାଆଖି ହିଁ ଆମର ପ୍ରାଣର ଧନ ଅଟେ। ଯାହାଙ୍କୁ ଦେଖିବା ପାଇଁ, ଯୋଉ ଅପୂର୍ବ ନେତ୍ରକୁ ଦେଖିବା ପାଇଁ କଳ୍ପ କଳ୍ପାନ୍ତ ଧରି ଯୋଗୀ ମୁନି ଋଷିଗଣ ମାନେ ତପସ୍ୟା କରିଥାନ୍ତି। କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। କିଏ ଲେଖିପାରିବ? କିଏ ବର୍ଣ୍ଣନା କରିପାରିବ ଏ ଦୃଶ୍ୟର ଭାବ? କିଏ ପରିପ୍ରକାଶ କରିପାରିବ ଏ ଜାତିର ଏ ପବିତ୍ର ଯାତ୍ରା? ଶିରେ ଫୁଲ ଟାହିଆ ସୋହେ, ଆହା, ପବିତ୍ର ଟାହିଆକୁ ଧାରଣ କରି ଅପୂର୍ବ ଢଙ୍ଗିରେ, ଅପୂର୍ବ କୌଶଳରେ, ଅପୂର୍ବ ଚାହାଣୀରେ।